Great Odisha Political Circus, Great Odisha Political Circus.
Well, ଆମ ମଞ୍ଚର ଗୋଟିଏ ଚିରାଚରିତ ଆଉ ଫେମସ୍ ଯୋଡ଼ି ମାନେ ଦାଦି ପୁତୁରା ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି। ଆଉ କ'ଣ କଥା ନେଇକି ଆସୁଛନ୍ତି? अच्छे दिन जा रहा है। ମାନେ ବହୁତ ସମୟରେ ବହୁତ ଜାଗାରେ ଆପଣମାନେ ଶୁଣିଛନ୍ତି ଆଉ ବର୍ତ୍ତମାନ ଯାଏଁ ବି ଶୁଣି ଆସୁଛନ୍ତି, अच्छे दिन आने वाला है, अच्छे दिन आ रहा है, अच्छे दिन आ गया है, ବିଭିନ୍ନ ପ୍ରକାରର ଭର୍ସନ। କିନ୍ତୁ କେତେଟା ରାଜ୍ୟରେ ଏବେ ଶୁଣିବାକୁ ମିଳିଲା ଯେ अच्छे दिन जा रहा है। ମାନେ ଏତେ ଜିନିଷ ଭାବିଲେ ଆଜ୍ଞା ମୁଣ୍ଡ କାମ କରିବା ବନ୍ଦ କରିଦେବ, ମୁଣ୍ଡ ପାଇଁ ଗୋଟେ କ୍ୟାଲକୁଲେଟର ଆଣିବାକୁ ପଡ଼ିବ। ତାଠୁ ବେଟର ଯାହାଙ୍କର କାମ ସିଏ ଆସିକି ଆପଣଙ୍କୁ ବୁଝାନ୍ତୁ ନା। ପ୍ଲିଜ welcome ଦାଦି ଦେବେନ୍ଦ୍ର ସୁନ୍ଦରାୟ ଏବଂ ପୁତୁରା ବିଭୁ ମିଶ୍ର। ସାଙ୍ଗରେ ଆପଣଙ୍କ ପାଇଁ ଆଣିଛନ୍ତି ବହୁତ ସାରା ଏଣ୍ଟରଟେନମେଣ୍ଟର ଧମାକା। Please have them on the stage.
ଏ ଗଲା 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 ଗଲା, ପଳେଇଲା ପଳେଇ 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 ପଳେଇ, ଚାଲିଗଲା ଗଲା ଲୋ।
କିଏ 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 କୁଆଡ଼େ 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 ଗଲା?
ଆଚ୍ଛା ଦିନ, ଆଚ୍ଛା ଦିନ ପଳେଇଲା,
କଣ କଣ?
ଆଚ୍ଛା ଦିନ ପଳେଇଲା।
ଭଗବାନ ରକ୍ଷା କର। ମୁଁ ଭାବିଲି ଚୋର ପଶିଗଲା ବୋଧେ, କିଏ ପଳେଇଲା। ବୁଢ଼ା ବୟସରେ ବୁଝିଲ। ଆଚ୍ଛା ଦିନ କୋଉଠି ଥିଲା ଯେ ପଳେଇଲା? କାଇଁ ମୁଁ ତ ଆଜି ଯାଏଁ ଦେଖିନି।
ଠିକ କଥାରେ ବାପା, ଇଏ ଆଚ୍ଛା ଦିନ କେମିତି ମୁଁ ତ ଦେଖି ନାହିଁ।
କଣ ଆଉ ଦେଖିନି ତ, ପଳେଇଲା ପଳେଇଲା କାଇଁ ହଉଛ?
ଆରେ ମୁଁ ଇଏ ଖବର କାଗଜଟା ପଢୁଥିଲି, ଦେଖିଲି ଆଚ୍ଛା ଦିନ ଯା ରାହେ, ତେଣୁକରି ମୁଁ ଚିଲେଇଦେଲି, କାଳେ ମୋ ପାଟି ଶୁଣିକି ରହିଯିବ, ମୁଁ ଟିକେ ଦେଖିଦେବି।
ଓ ଏ ମୋଦି ଦେଲେ ସପନ, ଉଡ଼େଇ ନେଲା ପବନ। ଏ ମୋଦି ଦେଲେ ସପନ, ଉଡ଼ାଇ ନେଲା ପବନ। ଏ CGMP Rajasthan ହାରିଗଲେ ନିର୍ବାଚନ, ଗୁମୁରି କାନ୍ଦୁଛି ବିଜେପି ମନ। ଇଏ କି ଆଚ୍ଛା ଦିନ, ଇଏ କି ଆଚ୍ଛା ଦିନ, ଇଏ କି ଆଚ୍ଛା ଦିନ, ଇଏ କି ଆଚ୍ଛା ଦିନ। କଣ କଣ?
କହିଲା ଗୋଟେ କଥା, ଏବେ ବିଜେପି ବାଲା କାହିଁକି ଗୁମୁରିକି କାନ୍ଦିବେ?
ଆଉ କିଏ କାନ୍ଦିବେ?
ଆରେ ଯଦି କାନ୍ଦିବେ କଂଗ୍ରେସ ବାଲା ଗୁମୁରିକି କାନ୍ଦିବେ।
ହଁ, କଂଗ୍ରେସ ବାଲା କୁଆଡ଼େ ଗୁମୁରିକି କାନ୍ଦିବେ? ହୟ, ତମର 15 15 ବର୍ଷର ଶାସନ ସିଏ ଛଡ଼େଇକି ନେଇଛନ୍ତି ଯେ ତମେ ମୁହଁ ମାଡ଼ିକି ପଡ଼ିଛ, ସିଏ ଗୁମୁରିକି କାନ୍ଦିବେ, ଇଏ କୁଆଡ଼େ ହସିବେ? ରଖ ମ।
15 ବର୍ଷ ମାନୁଚୁଟି?
ହଁ
ଆରେ 15 ବର୍ଷ ମାନେ 3ଟା ଟର୍ମ।
ହଁ
ବିଜେପି ଆମର 3ଟା ଟର୍ମ କମ୍ପ୍ଲିଟ୍ କରିଛି।
ହଁ, ଯୋଡ଼େ ରାଜ୍ୟରେ। ହଁ, କଣ?
ମିଜୋରାମରେ 10 ବର୍ଷ, 2ଟା ଟର୍ମ କମ୍ପ୍ଲିଟ୍ କରିକି ମୁହଁ ମାଡ଼ିକି ପଡ଼ିଲ।
ହଁ ହଁ।
ଆରେ ତମ ମୁଖ୍ୟମନ୍ତ୍ରୀ ବା କଂଗ୍ରେସ ମୁଖ୍ୟମନ୍ତ୍ରୀ ଦିଟା ଜାଗାରୁ ଠିଆ ହେଇକି ଦିଟା ହାରିଲେ।
ଆଜିର ନିର୍ବାଚନରେ ମନ ହେଲେ ବାଟ ବଣା ଘଟିଥାଏ ନିର୍ବାଚନରେ ଏମିତିକା ଦୁର୍ଘଟଣା। ଡାଙ୍ଗ ଡାଡା ଡାଙ୍ଗ ଡାଡା ଡାଙ୍ଗ ଡାଡା। ଆଜିର ନିର୍ବାଚନରେ ମନ ହେଲେ ବାଟ ବଣା ଘଟିଥାଏ ଏମିତିକା ଛୋଟ ଛୋଟ ଦୁର୍ଘଟଣା। ହନୁମାନଙ୍କୁ ଦଳିତ ଯୋଗୀ ଦେଲେ କହି, ହାରିଲ ସେ ଜାତିବାଦ କହିବାର ପାଇଁ। ହନୁମାନଙ୍କୁ ଦଳିତ ଯୋଗୀ ଦେଲେ କହି, ଫଳିଲା ଓଲଟା ଫଳ ଜାତିବାଦ ପାଇଁ। ଆଜିର ରାଜନୀତିରେ ମନ ହେଲେ ବାଟ ବଣା ଘଟିଥାଏ ନିର୍ବାଚନେ ଛୋଟ ଛୋଟ ଦୁର୍ଘଟଣା।
ଆରେ ବାପା, ଏହାର ଘଟଣା ଅଛି ବୋଲି ତ ଦୁର୍ଘଟଣା ଯେମିତି ହେଲେ ରହିବ।
ହଁ ହଁ, ରହିବ।
ଇଏ 65 ଏମ୍ପିରୁ ବା 62 ଏମ୍ପି ଆମର ବିଜେପିର।
ଚୋର ମୁହଁ ଟାଣ। ଆଉ ଆରେ କୃଷକକୁ ଅଣଦେଖା କରିକି, ହଁ, କୃଷକକୁ ଅଣଦେଖା କରିକି ଭଲ କିରି ପାନେ ନେଲା ବିଜେପି। ଜନତା ଚିପୁଡ଼ି ଦେଲେ ଦିଲଟାରେ ଦିଲଟା, ଜନତା ଚିପୁଡ଼ି ଦେଲେ ଦିଲଟା ଦିଲଟା ଦିଲଟା। କୃଷକକୁ ଅଣଦେଖା କରିଦେଲ, ଦେଲେ ପାନେ।
ଇଏରେ ଜନତା ଦିଲି ଚୁପୁଡ଼ି ନାହାନ୍ତି ରେ, ଜନତା ଟିକେ ହଡ଼ବଡ଼ ହେଇଗଲେ।
ଆଉ ହଁ ହଁ ହଁ
ଇଏ ଶୀତ ଦିନଟା ନା, ଇଏ ହାତ ଟିକେ ଥରିଗଲା।
ହଁ, ସବୁ ତ ତମ ଭଳିଆ 62 ବର୍ଷିଆ।
ଇଏ ହାତ ଯେତେବେଳେ ପଦନ ଠିକି ଯାଉଥିଲା ଥରି ଥରି ଆସିକି ହାତରେ ଚିପି ହେଇଗଲା ନା।
ଆଉ ହଁ,
ଆଉ
ଆଉ କ'ଣ? ହାରିଛ ବୋଲି ମାନୁନା, କାହିଁ ତମେ ଗାଲୁ ପେଲୁଛ? ହଁ, ଚୋର ମୁହଁ ଟାଣ।
ହାରିଛୁ ହାରିଛୁ କହିଲା।
ଆଉ
ସିଂହ ଯେତେବେଳେ ଶିକାର କରିବ ଆଗେ ଗୋଟାଏ ପାଦ ପଛକୁ ଘୁଞ୍ଚିବ।
ଆଚ୍ଛା,
ଆମେ ଗୋଟାଏ ନୁହଁ, ଦିଟା ନୁହଁ, ତିନି ପାଦେ ପଛକୁ ଘୁଞ୍ଚିଛୁ।
ଆଉ ଆଉ ହଁ
ଆଉ ଯେଇଥିରୁ ଅନୁମାନ କରେ କୋଉ ଭଳିଆ ରଣ ହବ ଆଉ କୋଉ ଭଳିଆ ରଣନୀତି ପ୍ରସ୍ତୁତ ହବ, ଆଗକୁ ଟିକେ ଦେଖ।
ହೋ, ଆସିଲା ବୋଲି ସେଠି ନିର୍ବାଚନ ପ୍ରଚାର କରୁଥିଲ ଘନ ଘନ। ଆସିଲା ବୋଲି ସେଠି ନିର୍ବାଚନ ପ୍ରଚାର କରୁଥିଲ ଘନ ଘନ। ମୋଦି ମନ୍ତ୍ର ତମ ଫିକା ପଡ଼ିଲା, ଶାହାଙ୍କର ଅଙ୍କ ଭୁଲ ହେଇଲା। ମୋଦି ମନ୍ତ୍ର ତମ ଫିକା ପଡ଼ିଲା, ଶାହାଙ୍କର ଅଙ୍କ ଭୁଲ ହୋଇଲା। ରାହୁଲ ଏବେ ସିଂହ ସାଜି, ରାହୁଲ ଏବେ ସିଂହ ସାଜି କରିଲେ ଆକ୍ରମଣ ଲୋ। ଗାଦିଲୋ ତମେ ପାଇବନି ଆଉ ଗାଦିଲୋ, ଗାଦିଲୋ ତମେ ପାଇବନି ଆଉ ଗାଦିଲୋ। ଆଉ ଗାଦି ଆଶା ଦେଖନି। ତମେ ହାରିଛ ବୋଲି ମାନ।
ଇଏ ମୋଦି ଯେତେବେଳେ ଆମର ଟ୍ୱିଟ୍ କରିକି ଜଣେଇଲେ ହେଉଛି ଆମେ ହାରିଛୁ ବୋଲିକା, ବଧେଇ ଜଣେଇଲେ ବିରୋଧୀ ଦଳକୁ, ଆଉ ମୁଁ କ'ଣଟା ଅଧିକା କହିବି କିରେ?
ତମେ ଆଉ କ'ଣ କହିବ? କିନ୍ତୁ ତମ ତୁଣ୍ଡରେ କହୁନ ନାଇଁ।
ନାଇଁ, ମୋ ତୁଣ୍ଡଟା ଓଲଟୁନି ଆଉ ହାରିବା କଥା କହିଲା ବେଳକୁ।
ହଁ, ଓଲଟିବ କେମିତି? କହିଦିଅ ଥରେ ହାରି ଅଛ ବୋଲି, ଦାଦି ମଞ୍ଚ ଛାଡ଼ି ପଳେଇବି। କହିଦିଅ ଥରେ ହାରିଛ ବୋଲିକି, ଦାଦି ମଞ୍ଚ ଛାଡ଼ି ପଳେଇବି। କହିଦିଅ, ମାନିଯା ଭାଇ, ହାରିଛ ବୋଲି ମୁଁ ପଳେଇବି।
ତୁ ଏତେବେଳେ ଯାଇନଉ।
ହଁ
ହଉ, ମୁଁ ମାନିଲି ଆମେ ହାରିଛୁ, ତୁ ଏଥରକ ଯା।
ହଁ, ରାହୁଲ ଗାନ୍ଧୀ କି ଜୟ।
ଏ ବାପା, ତୁ ଜାଣିନୁ ଆମେ ଗାଦି ହରେଇବୁ କି ଗଦି ପକେଇକି ବସିବୁ, 19ରେ ଜନତା ସେଇଟା କହିବେ। ତୁ କିଏ?
ଆରେ ବାହ, ଦାଦି ପୁତୁରା ଏକଦମ ଚ୍ୟାଲେଞ୍ଜ କରିବା ସିଚୁଏସନ। ପୁତୁରା ପଳେଇଲା ପରେ ଦାଦି ଏକଦମ ଚ୍ୟାଲେଞ୍ଜ କରିଦେଇଛନ୍ତି, ସେଟା ପୁଣି ଆମକୁ ଜନତାକୁ ସାକ୍ଷୀ ରଖିକି, ନାଇଁ ସୁରମା ମ୍ୟାଡାମ?
ହଁ, ଚୋର ମାନେ ଚୋର ପଳେଇଲା ପରେ ତ ଘର ଲୋକଙ୍କର ମୁହଁ ଟାଣ। ଆଉ
ଆଚ୍ଛା ସୁରମା ମ୍ୟାଡାମ, ଆପଣ କୁହନ୍ତୁ, ଦାଦି ଯାହା କହୁଛନ୍ତି ଗଦି ପକେଇ ବସିବେ ନା ସେ ଯୋଉ କଂଗ୍ରେସ ଜିନ୍ଦାବାଦ କହିଗଲେ ହବ ନା କଣ ହବ?
ଉଭୟ କଳାକାରଙ୍କର ପରଫର୍ମାନ୍ସ ତ ବହୁତ ସୁନ୍ଦର, ଚିରାଚରିତ ଭାବରେ ମାନେ ମାର୍ଭଲସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପିସୋଡ଼ ପ୍ରସଙ୍ଗଟି ମଧ୍ୟ ସେଇଭଳି ରୋଚକ ଥିଲା। ବାସ୍ତବିକ ଯେଉଁଭଳି ଭାବରେ ଉଭୟ ପ୍ରଦର୍ଶନ କଲେ, ନିଜ ଦଳର ପତିଆରା ରଖିଲେ ଏବଂ ଶୀର୍ଷକ ଆପଣ ରଖିଛନ୍ତି ଆଚ୍ଛେ ଦିନ ଯା ରହା ହେ। ବାସ୍ତବିକ ତିନୋଟି ରାଜ୍ୟର ପରିଣାମକୁ ତ ଆମେ ସ୍ୱୀକାର କରିଛୁ, ଜନମତକୁ ସମ୍ମାନ ଦେଇଛୁ ଏବଂ ସାଦରରେ ସ୍ୱୀକାର କରିଛୁ ଜନମତକୁ, କିନ୍ତୁ ଆଚ୍ଛେ ଦିନ ଯା ରହା ହେ, ବାସ୍ତବିକ ସେହି ତିନିଟି ରାଜ୍ୟରେ ଯେ ଆଚ୍ଛେ ଦିନ ଯିବ, ଯାହା ଥିଲା ତାହାର ପରିବର୍ତ୍ତନ ହେବ ଏବଂ ବହୁତ ବୁରା ଦିନ ଆସିବ, ଏକଥା ଖୋଦ କଂଗ୍ରେସ ଦଳର ମୁଖିଆ ନିର୍ବାଚନ ପୂର୍ବରୁ ଗିନ ଲୋ 1 2 3 10 ତକ୍ और 10वां ଦିନ, ଦଶମ ଦିନରେ ହିଁ ଆମେ ମଧ୍ୟପ୍ରଦେଶରେ କୃଷି ଋଣ ଛାଡ଼ କରିବୁ, ସମସ୍ତ କୃଷକମାନଙ୍କୁ କର୍ଜା ମାଫ କରିବାର କଥା କହିଥିବା ନେତା ନିର୍ବାଚନ ଗଣତି ସମୟର ବା ପରିଣାମ ବାହାରିବାର 10 ମିନିଟ୍ ମଧ୍ୟରେ ସେ ନିଜ ମୁହଁରେ ସ୍ୱୀକାର କରିଛନ୍ତି ଯେ ଏକ ସଲ୍ୟୁସନ୍ ବାହାର କରିବା ବହୁତ ମୁସ୍କିଲ, ସେ ନିଜେ ପ୍ରେସ୍ ମିଟ୍ରେ କହିଛନ୍ତି।
ଆଜ୍ଞା। ହୁଁ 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 ହଁ ହୁଁ ହୁଁ
ତେଣୁ ଏହା ସ୍ପଷ୍ଟ ଯେ ବାସ୍ତବିକ ଆଚ୍ଛେ ଦିନ ଥିଲା ନା ଆଚ୍ଛେ ଦିନ ଚାଲିଯିବ ସେହି ରାଜ୍ୟର ପରିଣାମ ଦୃଷ୍ଟିରୁ।
ଆସୁଛି।
ହୁଁ
ଏବଂ ଯାହା ଦାଦି କହିଲେ ଯେ ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନ ଅନୁଭବ କରିଛନ୍ତି ଆଚ୍ଛେ ଦିନ କ'ଣ ଏବଂ ଆଚ୍ଛେ ଦିନକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦେଶ ପରିପ୍ରେକ୍ଷୀରେ, ଓଡ଼ିଶା ରାଜ୍ୟ ପରିପ୍ରେକ୍ଷୀରେ ମଧ୍ୟ ଦେଖେଇବେ। ଜନତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ, ଅନୁଭବର ଆଶୀର୍ବାଦ।
ଆଜ୍ଞା। Okay, thank you so much madam, ଏକଦମ ସିଧା କଥା କହିଛନ୍ତି ଆଉ ଆପଣମାନେ ବ୍ରିଲିଏଣ୍ଟ ପରଫର୍ମ କରିଛନ୍ତି, thank you. So ଏଇଠି ସରିଯାଇଛି Lalchand presents the great Odisha political ସର୍କସର ଆଜିର ଏଇ ସୁନ୍ଦର ଏପିସୋଡ, ଯୋଉଠିକି ଡିଫରେଣ୍ଟ ଟାଇପ୍ର ଡିଫରେଣ୍ଟ ଭେରାଇଟିର ପରଫର୍ମାନ୍ସ ନେଇକି ଆସିଥିଲେ ଆମର ଆର୍ଟିଷ୍ଟ ମାନେ, ଆଉ ଯାହା ଯେମିତି ପ୍ରିପେୟାର କରିଥିଲେ ଏକଦମ 100% ଆପଣଙ୍କ ଆଗରେ ରଖିଛନ୍ତି। I am sure ଆପଣମାନେ ମଧ୍ୟ ଘରେ ବସିକି ବର୍ତ୍ତମାନ ତାଙ୍କ ପାଇଁ ତାଳି ଦେବେ। ଆସନ୍ତୁ ଆମେ ମିଶିଯିବା। Thank you so much for your act today.
ପ୍ରତ୍ୟେକ ଭୂମିକାକୁ ବହୁତ ସୁନ୍ଦର ଭାବରେ ନିଭେଇଛନ୍ତି ଆମର କଳାକାରମାନେ। ଠିକ୍ ସେମିତି ଅତିଥି ଏବଂ ଜଜ୍ର ଭୂମିକା ବହୁତ ସୁନ୍ଦର ଭାବରେ ନିଭେଇଛନ୍ତି ସୁରମା ମ୍ୟାଡାମ, ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ତି, ନିଜ ପାଇଁ ସମସ୍ତଙ୍କ ପାଇଁ ସୁହାଇଲା ଭଳିଆ ଏକଦମ ରାଇଟ୍ କଥା ମଧ୍ୟ କହିଛନ୍ତି। Thank you so much Surama madam, ଆପଣ ଆମକୁ ସମୟ ଦେଲେ। ଆଗକୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କଲେ ପ୍ଲିଜ୍ ଆମ ପାଖରେ ଆସିକି ପହଞ୍ଚିବେ। ବହୁତ ଭଲ ଲାଗେ ଆପଣଙ୍କର ଉପସ୍ଥିତି ଆମ ସହିତ ଥିଲେ। ନମସ୍କାର ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ସୋ ଅଧ୍ୟାୟକୁ ଏଇଠି ସାରିବା, କିନ୍ତୁ ଆରମ୍ଭରେ ଆପଣଙ୍କୁ କହିଥିଲି, ବର୍ତ୍ତମାନ ମଧ୍ୟ ମନେ ପକାଇବାକୁ ଚାହିଁବି, ବର୍ଷ ଶେଷର episode the great Odisha political ସର୍କସର ଆମେ ଆପଣଙ୍କ ପାଇଁ ଖାସ୍ ରେଡି କରୁଛୁ। ତାର ନାଁ ରଖିଛୁ, ଶୀର୍ଷକ ରଖିଛୁ ହିସାବ ନିକାଶ। କୋଉ ଜିନିଷର ହିସାବ କରାଯିବ, କ'ଣ ଆପଣଙ୍କ ସାମ୍ନାରେ ରଖାଯିବ, ଦେଖିବା ପାଇଁ ହେଲେ ଆର ରବିବାର, ଆସନ୍ତା ରବିବାର ଦିନ ରାତି 10ଟାରୁ 11ଟା OTV tune in କରିକି ନିଶ୍ଚୟ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ବସିଯିବେ। ଫିଲହାଲ ଆଜିର ଏପିସୋଡ କେମିତି ଲାଗିଲା ଜଣେଇବାକୁ ହେଲେ ନୋଟ୍ କରନ୍ତୁ ଆମର address, the great Odisha political circus, ମାର୍ଫତ OTV, plot number N/28-30/1, Chandaka industrial estate, Bhubaneswar 751024। ହିସାବ ନିକାଶ ବାଲା ଏପିସୋଡରେ ନିଶ୍ଚୟ ଦେଖାବା। ସେଇ ପର୍ଯ୍ୟନ୍ତ enjoy the last few days of 2018। ଜଲ୍ଦି ଦେଖାବା। ନମସ୍କାର and Lal Chand presents the great Odisha political circus ତରଫରୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା ଆପଣଙ୍କର ଆଗାମୀ ନୂଆ ବର୍ଷ ପାଇଁ। Take care everybody.
Great Odisha Political Circus, Great Odisha Political Circus.